ଓକେ ଓକେ, ହଁ।
ସାର୍ ନମସ୍କାର।
ନମସ୍କାର। ଆରେ ପ୍ରିନ୍ସିପାଲ ସାହେବ, ଆପଣ ତ କଲେଜ ରହିବା ଲୋକ, ହଠାତ୍ କ'ଣ ପୋଲିସ ଷ୍ଟେସନରେ? କ'ଣ ହେଇଛି?
ବଳିଆକୁ ଛାଡ଼ି ଦିଅନ୍ତୁ ସାର୍, ନିରୀହ ପିଲାଟା।
ଯାହା ଜଣାଗଲାଣି ଆପଣଙ୍କୁ ଆଗେ ହାଜତ ଭିତରେ ପୁରେଇ ଦେଲେ ସବୁ ଠିକ୍ ହେଇଯିବ।
ସାର୍ ମୁଁ କ'ଣ କଲି?
ଓହୋ ହୋ ହୋ, ଆପଣ ଜାଣିପାରୁନାହାନ୍ତି କ'ଣ କରିଛନ୍ତି? ନାଇଁ, ଗୋଟେ ଅକ୍ଷର ବିବର୍ଜିତ ମଦୁଆଟାକୁ ଆପଣ କଲେଜରେ ପାଠ ପଢ଼ିବାକୁ ସୁଯୋଗ ଦେବାଟା କେତେ ବଡ଼ ଭୁଲ ଜାଣନ୍ତି ଆପଣ?
ମାନୁଛି ମୁଁ ଭୁଲ କରିଛି, ହେଲେ ବଳିଆ କଲେଜରେ କାହା ସାଙ୍ଗରେ ଲାଗେନି, କାହାକୁ ହଇରାଣ କରେନି, ବରଂ ଅନ୍ୟ ଆଣ୍ଟି ସୋସିଆଲ ମାନେ ତା ଭୟରେ କଲେଜକୁ ଆସି ଗଣ୍ଡଗୋଳ କରିପାରନ୍ତିନି।
ଓ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଏଇ ବଳିଆ ଚୌଧୁରୀ ସାହେବଙ୍କ ଘରେ ପଶି ଗଣ୍ଡଗୋଳ କଲା, ଏଇଟା କେତେ ବଡ଼ କେସ୍ ଜାଣନ୍ତି? ତେଣୁ ଭଲରେ କହୁଛି, ଆପଣ ବଳିଆ କେସ୍ରେ ନାକ ନ ପୁରେଇକି ସିଧାସଳଖ ଚାଲିଯାଆନ୍ତୁ। ଅଣ୍ଡରଷ୍ଟାଣ୍ଡ?
ସାର୍।
ଆଉଟ୍ ଆଇସେ।
ସାର୍, ସାର୍ ଥରେ ଖାଲି ଆମକୁ ବଳିଆକୁ ଦେଖା କରିବାକୁ ପରମିଶନ ଦିଅନ୍ତୁ ପ୍ଲିଜ୍।
ଠିକ୍ ଅଛି, ତମେ ଏକା ଯାଇ ଦେଖା କରି ଆସ, ଆଉ ତମେ ଏଇଠି ରୁହ। ଆଉ ଶୁଣ, ମାତ୍ର 2 ମିନିଟ୍ ପାଇଁ।
ବଳିଆ ଉଠ, ଦେଖ ମୁଁ ଆସିଛି। ବଳିଆ, ହେ ଭଗବାନ, ଇଏ ତୋର କି ଅବସ୍ଥା ହେଇଛି? ତୁ କାହିଁକି ସେ ଝିଅଟା ପାଇଁ ଏତେ କଷ୍ଟ ସହୁଛୁ? ତାକୁ ତୁ ଭୁଲିଯା, ଭୁଲିଯା, ସବୁଦିନ ପାଇଁ ଭୁଲିଯା।
ମୁଁ ତାକୁ ଭୁଲିବା ପାଇଁ ବହୁତ ଚେଷ୍ଟା କଲିଣି ଯେ, ହେଲେ ମୋ ହୃଦୟ ତାକୁ ଭୁଲିବାକୁ ଦଉନି। ଭଗବାନ ସବୁ ମଣିଷକୁ କାହିଁକି ଗୋଟେ ଗୋଟେ ହୃଦୟ ଦିଅନ୍ତି, ଆଜି ମୁଁ ଜାଣୁଛି। ବଡ଼ ଅମାନିଆ ଏ ହୃଦୟ, ମେତେ ଭାରି ହତସତ କଲାଣି ରେ। ମୋ କଥା ଜମା ମାନୁନି। ମୁଁ ଏ ହୃଦୟଟାକୁ ଭାଙ୍ଗି ଚୁରମାର କରିଦିଅନ୍ତି ଯେ, ହେଲେ କେମିତି କରିବି? ସେଠି ପରା ମୋ କଣ୍ଢେଇ ରାଣୀ ରହୁଛି। ବିଶ୍ୱାସ କର, କଣ୍ଢେଇ ରାଣୀ ପାଇଁ ମାଡ଼ ଖାଇବାକୁ ମେତେ ଭାରି ଭଲ ଲାଗୁଛି।
ବଳିଆ, ବଳିଆ।
ଏଇ, ଆବେ, ଏଇ, ଚାଲ ଚାଲ, ଏ ବହୁତ ହେଲା, ଚାଲ ଚାଲ ବେ।
ସାର୍, ସାର୍, ମୋ ସାଙ୍ଗକୁ ମାରିବେନି sir, please sir, please sir, Sir, sir.
ଚାଲ।